ଦେଖନ୍ତୁ କେତେ ଫୁଲ ଆଜି ଫୁଟିଛି। ଫାଇନାଲି ଫ୍ରେଣ୍ଡ, ପିଠା ଚାଲିଛି। ଆଉ ଦେଖନ୍ତୁ, ପୁରା ସାଇଜ୍ ଫୁଲ ଦେଖନ୍ତୁ। ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଆକାଶ ନବ୍ୟକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଦେଖନ୍ତୁ, ସକାଳୁ ସକାଳୁ ଛତୁ ତୋଳା ହୋଇଯାଇଛି। 5ଟା ବାଜେ ସକାଳୁ ସକାଳୁ ଆମେ ଉଠି ସାରିଛୁ ଏବେ ଛତୁ ତୋଳିବା ପାଇଁ, କାହିଁକିନା ବେଣୁସୁ ତୋଳେଇକି ବେପାରୀକି ଦେବାର ଅଛି। ଆଉ ସେଥିପାଇଁ ଦେଖନ୍ତୁ, ଛତୁ ଆମର କ'ଣ ପାଇଁ ଆଜି ଫୁଲ ଫୁଟି ଯାଇଛି, ଆପଣମାନଙ୍କୁ କହିବି। ଚାଲନ୍ତୁ, ଆଗେ ଛତୁଟାକୁ ତୋଳି ନେବା। ଏ ପୁରା ପୁରା ଜାମ୍ ହେଇଯାଇଛି ଏଠି। ଦେଖନ୍ତୁ, କୋଉ ଭାବରେ ପୁରା ମୂଳକୁ ତାଡ଼ିକି କରିବାକୁ। ମୋର ଗୋଟେ ବାଲ୍ଟି ଫୁଲ୍ ହେଇଯାଇଛି, ମୁଁ ଏବେ ନେଇକି ଯାଉଛି ଢାଳିବା ପାଇଁ। ଆଉ ଆଗରେ ଗୋଟେ ବାଲ୍ଟି ଭାଇ ଢାଳି ଦେଇ ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା, ବାଗଉଛନ୍ତି ସେପାର। କିନ୍ତୁ ଏପାର ବାଗା ଚାଲିଛି। ସବୁ ଆଜି ଫୁଲ। ଦେଖିପାରୁଥିବେ, ଫୁଲ ଏତିକି ଆସିସାରିଲାଣି। ଆଉ ଏ ଭାଇ ବାପା ଗୋଟେ ତୋଳୁଛନ୍ତି। ଏପାର ଆମର କୁଟା ବଛା ଚାଲିଛି, କଢ଼ ଅଲଗା କରାହେଉଛି, ଫୁଲ ଅଲଗା। ଆଉ ଆଜି ଆମର ଫୁଲ ଫୁଟି ଯାଇଛି କି କାଲି ଯେଉଁ ସାବିତ୍ରୀ ଗଲା, ସେଥିପାଇଁ ଆମର ଛଡ଼ା ହେଇଯାଇଥିଲା, ମାନେ ବିକ୍ରି କାଲି ହେଲାନି। ଆଉ ସେଥିପାଇଁ ଆମେ ଛାଡ଼ି ଦେଇଥିଲୁ କଢ଼। ସେଥିପାଇଁ ଫୁଲ ତୋଳିକି କାଲି କିଛି ବିକ୍ରି କରିଦେଲୁ, ଆଉ କଢ଼ ଛାଡ଼ିଦେଲୁ। ସେଥି କଢ଼ ଆଜି ସବୁ ଫୁଲ ଫୁଟିଯାଇଛି। ଦେଖିପାରୁଥିବେ, ବର୍ଷା କେତେ ଜୋର ଆସିଲାଣି। ଆମର ଏବେ ଧାନ ପିଟା ଯିବ। ଆଉ ଏବେ ତ ମେସିନ୍ ନେଇକି ଆସିଲୁ। ଆଉ ରାତିରେ ଗୋଟେ ମେସିନ୍ ଆଣିଥିଲୁ, ସେ ମେସିନ୍ଟା ଚାର୍ଜ ହେଇଯାଉଛି, ମାନେ କରେଣ୍ଟ ମାରୁଛି ଏ ମେସିନ୍ଟା। ଦେଖନ୍ତୁ, ଆଉ ଗୋଟେ ମେସିନ୍ ନେଇକି ଏବେ ଆସିଲୁ, ସେଇଟା ଧାନ ପିଟା ଆରମ୍ଭ ହେବ। ବର୍ଷା ଏବେ ଦେଖନ୍ତୁ କେତେ ଜୋର ବର୍ଷା ପକେଇଲାଣି। ଧାନ ଆମର ଏଠି ଢଙ୍କା ହେଇକି ଅଛି, ଆଉ ଗଜା ହେଇଯିବ, ସେଥିପାଇଁ ଆମେ ଏବେ ପିଟି ଦେବୁ ଧାନକୁ। ତାପରେ ଏବେ ଧାନ ପିଟା ଆରମ୍ଭ ହେଇଗଲା। ବାନ୍ଧିଦେବା ମୁଣ୍ଡରେ, ପିଟିବା ଏବେ। ପିଟିବ ନା ତମେ 2 ଜଣ?
ନା।
ଯାଉନ ପିଟିବ ମେସିନ୍ ନା।
ନା।
ଏଇଟା କ'ଣ ଘୁରୁଛି? ହଁ, ସେଠି ଧାନ ଯାଉନି ପିଟିବ।
ନା।
ନା, ମୁହଁଟା ଟିକେ ଦେଖାନି। ଆମର ପିଟା ଚାଲିଛି। ଆଉ ଦେଖନ୍ତୁ, ରାସ୍ତାରେ ପୁରା କୁଟା ପଡ଼ିଗଲା, ସବୁ ପିଟା ହେଇକି ଧାନ ଏତିକି ପିଟା ହେଇସାରିଲାଣି ଆମର ଧାନ। କେମିତି?
କଟିଗଲା।
କଟିଗଲା, ଦେଖେନ।
ରଙ୍ଗ ଲଗେଇଛି ମୁଁ ମା।
ଫ୍ରେଣ୍ଡସ୍, ଏତେ ଜୋର ବର୍ଷା ହେଲା ଯେ ଆଉ ଧାନ ପିଟି ପାଇଲୁ ନା। ଏବେ ଦେଖିପାରୁଥିବେ, ଗାଧେଇକି ପୁରା ଆସିସାରିଲି। ଆଉ ଧାନ ତ ପିଟି ହେଲା, କାହିଁକିନା ଜୋର ବର୍ଷା ପକେଇଲା। ଦେଖିବି ଆପଣମାନଙ୍କୁ, ଚାଲନ୍ତୁ ଯିବା ସେଠିକି। ଦେଖନ୍ତୁ ଧାନ ପିଟା। ଦେଖନ୍ତୁ, ଧାନ ଆମର କେମିତି ପଡ଼ିଗଲା, ସବୁ ଭେଦିଗଲା ପୁରା ରାସ୍ତାରେ ପଡ଼ିଛି, ସବୁ ବତକ ଖାଇବ ଆମର। ଆଉ ଏପାଖର ଧାନ ପିଟା ମେସିନ୍ ଭିତରକୁ ନେଇଯାଇଛି। ଆଉ ଟୋଟାଲି ଆମେ ଏଇ 4 ବସ୍ତା ଧାନ ପିଟିଛୁ, ଆଉ ସବୁ ପିଟି ପାରିଲୁ। ବର୍ଷା ପାଗକୁ ତ ଧାନ ଫାନ ଆଉ ପିଟି ହେଲାନି। ଏବେ ଭାଇ ଫୋନ୍ କରିଥିଲେ କି ଚିକେନ୍ ନେଇକି ଆସୁଛନ୍ତି, ସେଥିପାଇଁ ଦେଖିପାରୁଥିବେ, ଅଦା, ରସୁଣ ଆଉ ପିଆଜ ସବୁ ଛଡ଼େଇ ଦେବା, କାହିଁକିନା ସେ ଚିକେନ୍ ନେଇକି ଆସିବେ, ରୋଷେଇ କରିବା। ଆଜି ବର୍ଷା ବି ପାଗ ଅଛି, ଚିକେନଟା ଆଜି କଷା ହେବ। ଆପଣମାନେ ଦେଖିବେ ଟେଷ୍ଟଟା କେମିତି ହେଉଛି। ଆଜି ମୁଁ ରୋଷେଇ କରିବି। ଚାଲନ୍ତୁ ଆରମ୍ଭ କରିବା। ଏବେ ଖିଆ ହେବ, ଦେଖନ୍ତୁ, ଚାଟ୍ ଆଉ ଚିକେନ୍ ବି ରନ୍ଧା ହେବ। ଆଉ ଆଗେ ଏବେ ଚାଟ୍ ଖାଇଦେବୁ। ଭାଇ ନେଇକି ଆସିଛି ଚାଟ୍। ଚାଲନ୍ତୁ, ସବୁ ମିକ୍ସିଂ କରିଦେବା ଆଗେ।
ବଡ଼ କଂସା ଫଂସା।
ଝୁରି ଭଜା ସବୁ ଅଲଗା ଅଲଗା ଦେଇଛି। ଆଉ ଧୂସୁର ଆମର ଫେମସ୍ ଚାଟ୍ ଏଇଟା। ଏ ଭଦ୍ରକ ଏରିଆରେ ପାଇବେନି ଏ ଚାଟ୍, ପୁରା ଟେଷ୍ଟି ଚାଟ୍ ଏଇଟା। ଫାଇନାଲି ଦେଖନ୍ତୁ, ଆମର ସବୁ ଝୁରି ଭଜା ଫୁରି ଭଜା ସବୁ ପକେଇ ଦେଇଛି। ଏବେ ଗୋଳେଇଦେବା। ଦେଖିବା ତ, ପୁରା ମିକ୍ସିଂ କରିଦେନି। ଆଉ ଟିକେ ଫାଇନାଲ୍ ଏବେ ଚାଟ୍ ଖିଆ ସରିଗଲା। ଏବେ ଚୁଲି ପାଖକୁ ଆସିଛି। ଚାଲନ୍ତୁ, ଚିକେନ୍ ରୋଷେଇ ହେବ। ଦେଖନ୍ତୁ, ଚୁଲିରେ ଆଜି ହେବ ଚିକେନ୍। ବର୍ଷା ପାଗକୁ ପୁରା ବର୍ଷା ଆନ୍ତି ଦେଖନ୍ତୁ। ଆଉ ବସିବା ଏଠି, ରୋଷେଇ କରିବା ଆଜି। ପାଗଟା ବି ମସ୍ତ ଅଛି। ସବୁ ବୋଉ ବେପାର କାଟିକି ଆଣୁଛନ୍ତି, ପିଆଜ ଫିଆଜ ସବୁ କାଟିକି ଆଣୁଛନ୍ତି। ଆମର ଆଳୁ ଭଜା ହେଉଛି ଏଠି, ଆଳୁ ହେଇଗଲାଣି। ବାଟଣା ଦେଖନ୍ତୁ, ଆମର କଷା ଚାଲିଛି। ଆଉ ଚିକେନ୍ ବି ଏପାଖରେ ଆମର ଧୁଆ ହେଉଛି। ଆଉ ପିସ୍ ଦେଖନ୍ତୁ, ଚିକେନ୍ ପିସ୍ ସବୁ ପୁରା ଯେନ୍ତା କୁକୁଡ଼ା କଟା ହେଇକି ଆସିଛି। ଆଉ ଦୋକାନରେ ଭଲ ଭାବରେ ଧୋଇକି ଦେଉନାହାନ୍ତି, ସେଥିପାଇଁ ଧୋଇବାକୁ ପଡ଼ୁଛି, କାହିଁକିନା ସେଇ ପାଣିରେ ବହୁତ କୁକୁଡ଼ା ଧୋଇକି ଦେଉଛନ୍ତି। ସେଥିପାଇଁ ଆମେ ଘର ବାଲେ ଭଲ ଭାବରେ ଧୋଇଦେବା ଚିକେନ୍। ଦେଖନ୍ତୁ, ଆମର ବାଟଣା ପୁରା କଷା ହେଇଗଲାଣି। ଧନିଆ ଫନିଆ ପତ୍ର ପଡ଼ିକି, ଚିକେନ୍ ମସଲା ପଡ଼ିକି ପୁରା କଷା ହେଇଯାଇଛି। ଏବେ ଚିକେନ୍ ଆମେ ପକେଇଦେବା। ଆଜି ତରକାରୀ ଦେଖିପାରୁଥିବେ, ଚିକେନ୍ ତରକାରୀ ଆମର ସରିଗଲାଣି, ଖାଲି ଧନିଆ ପତ୍ର ପଡ଼ିବ। ତାପରେ ଧନିଆ ପତ୍ର ପକେଇଦେବା ଏବେ। ଦେଖନ୍ତୁ, ତରକାରୀ ଆମର ବଢ଼ା ହେଇସାରିଛି। ଭାତ ତରକାରୀ ସବୁ ବଢ଼ା ହେଇଯାଇଛି। ଏବେ ଖାଇକି ଟେଷ୍ଟ ଦେଖିବା କେମିତି ହେଇଛି।
ବଢ଼ିଆ ହେଇଛି।
ଫାଇନାଲି ଫ୍ରେଣ୍ଡସ୍, ଏବେ ତ ଖାଇବା ସରିଗଲା। ଚିକେନ୍ ଆଣିଥିଲି ଯେଉଁ ରୋଷେଇ କରିଥିଲି, ଖାଇବା ସରିଗଲା। ଆଉ ଏବେ ଯିବି ପାଳକୁ ଆଉ ବତକୁ ଖାଇବା ଦେଇତେ। କ'ଣ ନେଇକି ଯିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ସାଇକେଲରେ ମୋର ଲୋଡ଼୍ ହେଇସାରିଲାଣି, ଆପଣମାନଙ୍କୁ ସେଠି ଯାଇ ଦେଖେଇବି କ'ଣ ନେଇକି ଯାଉଛି ଆଉ କ'ଣ ଖାଇବାକୁ ଦେଉଛି ତାଙ୍କୁ। ଆଉ ଏମାନେ ସବୁ ବାହାରିଛନ୍ତି ଯିବା ପାଇଁ। ଆଉ ଇଏ ହେଲା ବେବି, ଆଉ ଇଏ ହେଲା କ'ଣ ତ ନା ବୁଲା ସିଂ ସିଂ ପା। ଆଉ ଦାନ୍ତରେ ଏ ପାଟି ଭିତରେ କାହିଁ ଆଙ୍ଗୁଳି ପୁରେଇଛି? ହଉ ଛାଡ଼, ଚାଲ ଯିବା ଏବେ ପାଳକୁ। ପାଳକୁ ଯାଇକି ଆପଣମାନେ ଦେଖେଇବି ବତକ କ'ଣ ଖାଇବେ। ଆଜି ନେଇକି ଯାଉଛି, ଚାଲ। ଫକଟର ମୋର ଯାଉଛି ସାଙ୍ଗରେ ଏଇଶୁଣି। ଫକଟ ଦେଖନ୍ତୁ ଆଗରେ ଯାଉଛି, ଆଉ ମୁଁ ସାଇକେଲ ନେଇକି ଯାଉଛି। ଦେଖନ୍ତୁ, ଫକଟ ମୁଣ୍ଡରେ ନଣ୍ଡା ହେଇ, ସେଥିପାଇଁ ସେମାନେ ସେ ମୁଣ୍ଡ ଦେଖିବନି, ସେ ପଳଉ ଦୌଡ଼ିକି। ର ଭାଇ, ଆଗକୁ ଆମ ଆଗକୁ ଆସୁଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆ ଭିତରେ କ'ଣ ମୁଁ ଆଣିଛି। ଦେଖନ୍ତୁ, ବସ୍ତା ଭିତରେ କ'ଣ ବାହାରିବ। ପାଖକୁ ପାଖେ ଏତେ ଦେଖନ୍ତୁ, ସବୁ ଧାନ ତାକୁ ପକେଇଦେବା। ଦେଖିବ ଦେଖିବ।